ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତି ଡିସ୍କସନ୍ କରିଥିଲେ। ଅଲରେଡ଼ି ଆମେ 5A chapter basic concept ଏବଂ 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଯଦି ତୁମେ ଦେଖିନା ଯାଇ ପୂର୍ବ ଭିଡ଼ିଓକୁ ଦେଖିପାର। ଆଜି ଆମେ 15 ନମ୍ବର କୋଶ୍ଚିନ୍କୁ ଯିବା। 15 ନମ୍ବର କୋଶ୍ଚିନ୍ କହିଛି, ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଓ ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ମନେକର ଆମେ ତ୍ରିଭୁଜ ନେଲେ, ତ୍ରିଭୁଜ ହେଲା ABC। ତାହେଲେ ବାହୁତ୍ରୟର ଦୈର୍ଘ୍ୟର ଅନୁପାତ 3:5:7, ଅର୍ଥାତ୍ ଯଦି ଏବିଟା ମନେକର ଆମେ ନେବା 3x, ତାହେଲେ ବିସିଟା ହେବ 5x ଆଉ ଏସିଟା ହେବ 7x। ପରିସୀମା ଆମକୁ କେତେ ଦେଇଛି? ପରିସୀମା ଦେଇଛି 300 ମିଟର। ପରିସୀମା ଅର୍ଥ କ'ଣ? ଯେକୌଣସି ଆବଦ୍ଧ କ୍ଷେତ୍ରର ପରିସୀମା ପଚାରିଲା ମାନେ ଆମେ ତାର ଚାରିପାର୍ଶ୍ୱକୁ ମିଶାଇ ଦେବା, ଚତୁଃପାର୍ଶ୍ୱକୁ। ତେଣୁ ଏଠି ଆମର ଯେତେଟା ପାଖ ଅଛି ଆମେ ତାକୁ ମିଶାଇ ଦେବା। ତାହେଲେ ପ୍ରଶ୍ନ ଅନୁସାରେ ତ୍ରିଭୁଜ ଏବିସିର ପରିସୀମା ସମାନ 300 ମିଟର। ତାହେଲେ ତ୍ରିଭୁଜ ଏବିସିର ପରିସୀମା କ'ଣ ଆସିବ ପିଲେ? ଯେହେତୁ ତାର ତିନିଟା ବାହୁ ଦେଇଦେଇଛି, ତେଣୁ ମୁଁ ଲେଖିନି 3x plus 5x plus 7x ସମାନ 300। ମିଶାଇ ଦେଲେ ଏଇଟା ଆସିଲା 15x ସମାନ 300। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ 300 ବାଇ 15। କେତେ ଆସିଲା ନା 20 ମିଟର। ଏକ୍ସ ଆସିଲା ମୋର 20 ମିଟର। ମୁଁ ଯେତେବେଳେ ଏକ୍ସ ପାଇଲି, ବର୍ତ୍ତମାନ ମୁଁ ଏ ବି, ବି ସି ଆଉ ଏ ସି ଆରାମରେ ବାହାର କରିଦେଇ ପାରିବି। ତାହେଲେ ଏ ବି ମୋର କେତେ ଆସିଲା ନା 3x ସମାନ 3 ଗୁଣନ 20 ସମାନ 60 ମିଟର। ବି ସି କେତେ ଆସିଲା ନା 5x ସମାନ 5 ଗୁଣନ 20 ସମାନ 100 ମିଟର। ଏସି କେତେ ଆସିଲା ନା 7x, 7 ଗୁଣନ 20 ସମାନ 140 ମିଟର। ତେଣୁ ବର୍ତ୍ତମାନ ମୋର ଏ ବି, ବି ସି ଆଉ ଏସିର ଦୈର୍ଘ୍ୟ ପାଇଗଲି। ବର୍ତ୍ତମାନ ମୋତେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପଚାରିଛି, ଯେଉଁଟାକି ମୁଁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇ ବାହାର କରିପାରିବି। S into S minus A into S minus B into S minus C root over ପକାଇକି ବାହାର କରିବା। ତାହେଲେ ଆମେ ଯିବା ଆମେ ପହିଲା ତ୍ରିଭୁଜ ଏବିସିର କ୍ଷେତ୍ରଫଳକୁ ଆମେ ଯିବା। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ମୁଁ ପ୍ରଥମେ ଏସ୍ ବାହାର କରିବି, ଯେଉଁଟାକି ଅର୍ଦ୍ଧ ପରିସୀମା। ପିଲେ, ଅର୍ଦ୍ଧ ପରିସୀମା ମୁଁ କେମିତି ବାହାର କରିବି? ମୋତେ ଅଲରେଡ଼ି ପରିସୀମା ଦେଇଛି 300, ତେଣୁ ମୁଁ ଏସ୍ କେତେ ହେଇଯିବ ନା 300 ବାଇ 2 ସମାନ 150 ମିଟର। ତେଣୁ ମୋର ଏସ୍ ବାହାରିଗଲା। ମୁଁ ଏଥର ଯିବି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ S into S minus A into S minus B into S minus C ର ରୁଟ୍ ଓଭର। ପିଲେ, ଏସ୍ କେତେ ଆମକୁ ଦେଇଛି? ଏସ୍ ଦେଇଛି 150 ଇଣ୍ଟୁ 150 ମାଇନସ୍ କେତେ? ତମର ତ ତିନିଟା ବାହୁ ଅଛି, ତିନିଟା ବାହୁ ନେଇଯିବ। ଗୋଟେ ହେଲା 100, 150 ମାଇନସ୍ 140, 150 ମାଇନସ୍ 60 ର ରୁଟ୍ ଓଭର। ମୋର ଯେଉଁ ତିନିଟା ବାହୁ ଅଛି, ମୁଁ ସେ ତିନିଟା ବାହୁକୁ ପକେଇଦେଲି। ତାହେଲେ ସମାନ 150କୁ 150 ରହିଲା, ଗୁଣନ 150ରୁ 100 ଗଲେ 50, ଗୁଣନ 150ରୁ 140 ଗଲେ 10, ଗୁଣନ 150ରୁ 60 ଗଲେ 90 ର ରୁଟ୍ ଓଭର। ରୁଟ୍ ଓଭର ବାହାର କରିବା ପିଲା ଗୁଣିକି ବାହାର କରିବା କିଛି ଆବଶ୍ୟକ ନାହିଁ। ସବୁବେଳେ ଭାବିବ, ମୋର ଏଠି 150 ଅଛି, ମୁଁ କ'ଣ ଭାଙ୍ଗିଲେ ଏମିତି ଦୁଇଟା ସଂଖ୍ୟା ଆସିବ ଯେଉଁଥିରେ କି ଗୋଟେ ସଂଖ୍ୟା। ତାହେଲେ ଆମେ ଏଠି ଭାବିବା ଯେ ଆମର ଏଠି 150 ଗୁଣନ 50 ଗୁଣନ 10 ଗୁଣନ 90ର ବର୍ଗମୂଳ ବାହାର କରିବାର ଅଛି। ମୁଁ ଭାବିବି 150କୁ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବି ଯେମିତି ମୋର ଆଟଲିଷ୍ଟ ଗୋଟେ ହେଲେ ବି କେଉଁ ସଂଖ୍ୟା ଆ ଭିତରେ ଥିବ। ତେଣୁ ମୁଁ 150କୁ ଭାଙ୍ଗିଲି 50 ଗୁଣନ 3। କାହିଁକି ଭାଙ୍ଗିଲି? କାହିଁକିନା ମୋର ଆଗକୁ ଗୋଟେ 50 ଅଛି, ସେ 50ଟା ରହିଲା, ଗୁଣନ 10 ବଦଳରେ 10 ରହିଲା, ଗୁଣନ ଏଠି ଯେଉଁ 90 ଅଛି, ମୁଁ ବର୍ତ୍ତମାନ 90କୁ କ'ଣ କରିବି ନା 10 ଗୁଣନ 9 ଲେଖିଦେବି, କାହିଁକିନା ଅଲରେଡ଼ି ମୋର ଗୋଟେ 10 ଅଛି, ଆଉ ଗୋଟେ 10 ଆଡ଼ଜଷ୍ଟ ହେଇଗଲା, ସରିଲା।
2ଟା 50ରୁ ଗୋଟେ 50 ପଳେଇଲା, ଗୁଣନ। 2ଟା 10ରୁ ଗୋଟେ 10 ପଳେଇଲା, ଗୁଣନ। ଦେଖ ପିଲେ, ଏ 2ଟା 50ରୁ ଗୋଟେ 50 ଯାଇଛି, ଏ 2ଟା 10ରୁ ଗୋଟେ 10 ଯାଇଛି। ଏଇ ଯେଉଁ 9ର ବର୍ଗମୂଳ ଅଲରେଡ଼ି 3, ଆଉ ବଳିଲା କି? 3 ବଳିଗଲା। ତା ପାଇଁ ଆଉ ଗୋଟେ 3 ନାହିଁ, ତେଣୁ ତାପରେ ବର୍ଗମୂଳ ଚିହ୍ନ ରହିବାକୁ ବାଧ୍ୟ ହେଲା। ତାହେଲେ ଆମର କେତେ ଆସିଗଲା? ଇଏ ହେଲା 3, ଇଏ ହେଲା 50। 50ରେ 3 ଗୁଣିଲେ 150ରେ 10 ଗୁଣିଲେ କେତେ ଆସିଲା ନା 1500 √3 ବର୍ଗ ମିଟର। ପିଲେ, ଇଏ ହେଲା ଆନ୍ସର। ମୁଁ ଭାବୁଛି ତମେ ସମସ୍ତେ ଜାଣିପାରିଥିବ। ପିଲେ, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଆମେ 16 ନମ୍ବର କୋଶ୍ଚିନ୍ଟା, ମୁଁ ଆଉ କୋଶ୍ଚିନ୍ ପିଲେ ଲେଖୁନି, ଡାଇରେକ୍ଟ କହିଦେବି, ଆନ୍ସର କରୁଛି। କହିଲା, ତ୍ରିଭୁଜ ଏବିସି ଏକ ସମ ଦ୍ୱିବାହୁ ତ୍ରିଭୁଜ, ଯାହାର ସମାନ ବାହୁର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର। ମାନେ এবି ଆଉ ଏସି ଦୁଇଟାଙ୍କ ସମାନ, ଦୁଇଟାଙ୍କ 12 12 ଆସିଛି। ପରିସୀମା କେତେ ଦେଇଛି ନା 30 ସେଣ୍ଟିମିଟର। ଯଦି ପିଲେ ପରିସୀମା 30 ସେଣ୍ଟିମିଟର ହେଲା, ଇଏ 12 12 24 ପଳେଇଲା, ଆଉ ବଳିଲା 6, ତେଣୁ ଇଏ ହେଲା 6 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ ପଚାରିଛି। ବହୁତ ସିମ୍ପଲ କଥା ପିଲେ। ଆର କ୍ଷେତ୍ରଫଳର ସୂତ୍ର ମୁଁ ତୁମକୁ ଅଲରେଡ଼ି ଆଗରୁ, ବହୁତ ଆଗରୁ ମଧ୍ୟ କହିଛି ପିଲେ, ଆମେ କେମିତି ସିମ୍ପଲ ବାହାର କରିବା। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆସିଲା B by 4 4 square minus B square ର ରୁଟ୍ ଓଭର। ବି ବୋଲେ କ'ଣ? ବେସ୍, ଭୂମି। ଭୂମି କିଏ ଅଛି ପିଲେ? 6। ତେଣୁ 6 ବାଇ 4, 4 ଗୁଣନ ଏ ଅଲ୍ଟରନେଟିଭ ସମାନ ବାହୁ କିଏ କିଏ ଅଛି? 12, ତେଣୁ 12ର ସ୍କୋୟାର। ବି ଅର୍ଥ ଭୂମି ଜାଗାରେ ପକେଇବା 6, ଏ ଅର୍ଥ ଯୋଉଟା ସମାନ ବାହୁ ଅଛି, ଆମେ ଏ ଜାଗାରେ ସେ ସମାନ ବାହୁ ପକେଇବା, ମାଇନସ୍ ବି ହେଲା 6ର ସ୍କୋୟାର ର ରୁଟ୍ ଓଭର। କାଟିଦେଲେ ଏଟା ଆସିଲା 3 ବାଇ 2। ଏଟା ହେଲା 4 ଗୁଣନ 12ର ସ୍କୋୟାର ହେଲା 144, ମାଇନସ୍ 6ର ସ୍କୋୟାର ହେଲା ପିଲେ 36। ତାହେଲେ 3 ବାଇ 2, ଏଟା ଗୁଣିଦେଲେ 4 ଚଉ 16ରୁ 6 ରଖି ନେଲା 1, 4 ଚଉ 16, 1 17ରୁ 7 ରଖି ନେଲା 1, 4 କେ 4 1 5, ମାଇନସ୍ 36। ତାହେଲେ 3 ବାଇ 2 ଆକୁ ଫେଡ଼ିଦେଲେ ଆମକୁ କେତେ ଆସୁଛି ପିଲେ ନା 0, ଇଏ ହେଲା 4, ଇଏ ହେଲା 5, 540ର ରୁଟ୍ ଓଭର ଆସୁଛି। ଏଟାକୁ ଆମର ଫେଡ଼ିଦେଲା। ବର୍ତ୍ତମାନ ଆମେ 540ର ଏଠି ଆମେ ବର୍ଗମୂଳ ବାହାର କରିଦେବା। ଯଦି ତୁମେ ନ ଜାଣିପାରୁଛ, ମୁଁ ଏ କଡ଼ରେ ବାହାର କରିଦେଉଛି ପିଲେ, ଲକ୍ଷ୍ୟ କର। 540 ଏଇଠି ମୁଁ ବାହାର କରିଦେଉଛି। 540 ମୁଁ ଆକୁ କାଟିଲି, ଫାଷ୍ଟ 2ରେ କାଟିଲି, 2 ଦୁନେ 4, 1 14, 2 7 14, 2 0 0। ଫେର 2ରେ କାଟିଲେ 2 କେ 2, 2 3 6, 10, 2 ପଞ୍ଚା 10। 5ରେ କାଟିଲେ 5 ଦୁନେ 10, 35 5 ସତା 35। 3ରେ କାଟିଲେ 3 ନୂଆ 27, 3ରେ କାଟିଲେ 3 3 9। ମୋର ଏତିକି ସଂଖ୍ୟା ଆସିଲା। ବର୍ଗମୂଳ ଅର୍ଥ ମୁଁ ଦୁଇଟାରୁ ଗୋଟେ ଲେଖା ନେମି, ତେଣୁ ଦୁଇଟା 2ରୁ ଗୋଟେ 2 ନେଉଛି, ଦୁଇଟା 3ରୁ ଗୋଟେ 3 ନେଉଛି। ଆଉ କିଏ ବଳିଲା ନା 5 ଆଉ 3, ତେଣୁ 15 ତାପରେ ବର୍ଗମୂଳ ହେଇକି ରହିଯିବ। ତାହେଲେ କିଏ କିଏ ଆସିଲା ଆମର? ମୁଁ ଏଠି ବି ଲେଖିଦେଉଛି ପିଲେ, ଦେଖ। 3 ବାଇ 2 କି 3 ବାଇ 2 ଆସିଲା। ମୁଁ 540 ବଦଳରେ ଲେଖୁଛି 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3 ର ବର୍ଗମୂଳ। ତାହେଲେ ସମାନ 3 ବାଇ 2କୁ 3 ବାଇ 2 ଅଛି ପିଲେ। ଆମର ଦୁଇଟା 2ରୁ ଗୋଟେ 2 ଗଲା, ଦୁଇଟା 3ରୁ ଗୋଟେ 3 ଗଲା, ଆଉ ବଳିଲା କିଏ? ଗୋଟେ 3, ଗୋଟେ 5। ତାହେଲେ 5 3 15, ତାପରେ ବର୍ଗମୂଳ ରହିବାକୁ ବାଧ୍ୟ। 2 2 କଟିଗଲା, 3 3 ଗୁଣେ 9, 9 √15, ଏତିକି ବର୍ଗ ସେମି। ବାସ୍, ଇଏ ହେଲା ପିଲେ ଆନ୍ସର। ମୁଁ ଭାବୁଛି ତମେ ଜାଣିପାରିଥିବ। ବହୁତ ସିମ୍ପଲ। ଦେଖ ପିଲେ, ଚେଷ୍ଟା କର ବୁଝିବାକୁ। ଯଦି କେଉଁ ଜାଗାରେ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ସଲ୍ଭ କରିବା ପାଇଁ। ଆମେ ନେକ୍ସଟ ଭିଡ଼ିଓରେ 5B ଚାପ୍ଟରର ଭିଡ଼ିଓ ଅପଲୋଡ଼ କରିବା। ଠିକ୍ ଅଛି ପିଲେ, thank you.